Good morning, everybody. This is Dr. Amresh Patnaik from Amresh Classes, the YouTube channel. Welcome to class 9 Utkarsh. ଏହି ଉତ୍କର୍ଷ କାର୍ଯ୍ୟକ୍ରମରେ ସମସ୍ତଙ୍କୁ ସ୍ୱାଗତ ଓ ଅଭିନନ୍ଦନ। ଆଜି କାର୍ଯ୍ୟ ଦିବସ 10, ବିଜ୍ଞାନର କାର୍ଯ୍ୟ ଦିବସ 10 ବା କାର୍ଯ୍ୟଫର୍ଦ୍ଦ 10ର କରେ ଆମର ଅଛି ପଦାର୍ଥର ଧର୍ମ। ଆଜି ଏ ପଦାର୍ଥର ଧର୍ମ ପଢ଼ିବା ପୂର୍ବରୁ ଯେଉଁମାନେ ନୂଆ କରି ଚ୍ୟାନେଲକୁ ଆସିଛନ୍ତି, ସେମାନେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଫଳରେ ଏଇ ଯେତେ ନୂଆ ଅପଲୋଡ଼ ହେବ ଭିଡ଼ିଓ, ସେଗୁଡ଼ିକ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଠିକ୍ ଅଛି, ଆଜି ନବମ ଶ୍ରେଣୀ ବିଜ୍ଞାନର କାର୍ଯ୍ୟଫର୍ଦ୍ଦ 10କୁ ସ୍ୱାଗତ। ଡ୍ୟାସ୍ ଅବସ୍ଥାରେ ପଦାର୍ଥର କଣିକା ଗୁଡ଼ିକ ଖୁନ୍ଦା ଖୁନ୍ଦି ହୋଇ ରହିଥାନ୍ତି। ଆମେ ଆଗରୁ ପଢ଼ିଲେ, ସେଇଥିରୁ ଆମର ଯେଉଁ ଜ୍ଞାନ ମିଳିଲା ତାହା ହେଉଛି, ତାର ଉତ୍ତରଟି କହୁଛି କ'ଣ ନା କଠିନ। ତ କଠିନ ଅବସ୍ଥାରେ ପଦାର୍ଥର କଣିକା ଗୁଡ଼ିକ ଖୁନ୍ଦା ଖୁନ୍ଦି ବା ପାଖାପାଖି ଜାକେଜୁକେ ହେଇକି ରହିଥାନ୍ତି। ସେଥିପାଇଁ ଡ୍ୟାସ୍ ପଦାର୍ଥର ଏକ ଡ୍ୟାସ୍ ଆକାର ଅଛି। ସେଥିପାଇଁ କଠିନ ପଦାର୍ଥର ଏକ ନିର୍ଦ୍ଦିଷ୍ଟ ଆକାର ଅଛି। ପଦାର୍ଥକୁ ଉତ୍ତପ୍ତ କଲେ କଠିନ ଡ୍ୟାସ୍ରେ ପରିଣତ ହୁଏ। ପଦାର୍ଥକୁ ଉତ୍ତପ୍ତ କଲେ କଠିନ ତରଳରେ ପରିଣତ ହୁଏ। କଠିନ ଜଳକୁ ଡ୍ୟାସ୍ କହନ୍ତି। କଠିନ ଜଳକୁ ଆମେ ବରଫ ବୋଲି କହିଥାଉ। ଯେତେବେଳେ ଜଳ ବାଷ୍ପୀଭୂତ ହୁଏ, ଏହା ଡ୍ୟାସ୍ ଅବସ୍ଥାରୁ ଡ୍ୟାସ୍କୁ ପରିବର୍ତ୍ତନ ହୁଏ। ଯେତେବେଳେ ଜଳ ବାଷ୍ପୀଭୂତ ହୁଏ, ଏହା ତରଳ ଅବସ୍ଥାରୁ ଗ୍ୟାସୀୟ ଅବସ୍ଥାକୁ ପରିବର୍ତ୍ତନ ହେଇଥାଏ। ତୁମେ ପଦାର୍ଥର ଏହି ତିନି ପ୍ରକାର ଅବସ୍ଥାକୁ ଡ୍ୟାସ୍ ଚକ୍ରରେ ଦେଖିପାରିବ। ଆମେ ପଦାର୍ଥର ଏଇ ଯେଉଁ କଠିନ, ତରଳ, ଗ୍ୟାସୀୟ এই ତିନି ପ୍ରକାର ଅବସ୍ଥାକୁ ଅନ୍ତଃ ରୂପାନ୍ତରଣ ଚକ୍ରରେ ଦେଖିପାରିବା। ଓକେ, ନିମ୍ନରେ ଦିଆଯାଇଥିବା ପଦାର୍ଥ ଗୁଡ଼ିକୁ ତାର ଅବସ୍ଥା ଅନୁଯାୟୀ ବର୍ଗୀକରଣ କର। ଯେଉଁ ପଦାର୍ଥ ଗୁଡ଼ିକ ଦିଆହେଇଛି 1 ନମ୍ବର, 2 ନମ୍ବର ଠାରୁ ଅପ୍ ଟୁ 10 ନମ୍ବର ପର୍ଯ୍ୟନ୍ତ, ସେ ପଦାର୍ଥ ଗୁଡ଼ିକ କି ପଦାର୍ଥ, କଠିନ ନା ତରଳ ନା ଗ୍ୟାସୀୟ, ତାହା ଆମେ ଏଇଠାରେ ବର୍ଗୀକରଣ କରି ଲେଖିବା। ପ୍ରଥମେ 1 ନମ୍ବର ଦେଇଛି ଲୁହା କଣ୍ଟା। ଏ ଲୁହା କଣ୍ଟାଟି ହେଉଛି କଠିନ ପଦାର୍ଥ। ଚିନି କଠିନ, ଫଳରସ ତରଳ, ବାୟୁ ଗ୍ୟାସୀୟ, କାଠ କଠିନ, ବରଫ କଠିନ, କିରାସିନି ତରଳ, ରବର କଠିନ, ମହୁ ତରଳ, ଅମ୍ଳଜାନ ଗ୍ୟାସୀୟ। ଓକେ, ଏହାପରେ ଆମେ 2 ନମ୍ବରକୁ ଯିବା। ପଦାର୍ଥର ଅବସ୍ଥା ପରିବର୍ତ୍ତନରେ ତାପ ଶୋଷଣ କିମ୍ବା ତାପ ନିର୍ଗତ ହେଉଛି, ତାହା ନିମ୍ନରେ ଥିବା ଗାର ଉପରେ ଲେଖିବା। ଠିକ୍ ଅଛି। ଯଦି ଆମେ ବରଫକୁ ତାପ ଶୋଷଣ ହୁଏ, ବରଫ ଜଳରେ ପରିଣତ ହେବ। ଆହୁରି ତାପ ଶୋଷଣ ହୁଏ, ଜଳଟା ବାଷ୍ପରେ ପରିଣତ ହେବ। ଯଦି ବାଷ୍ପରୁ ତାପ ନିର୍ଗତ ହୋଇଯାଏ, ତେବେ ତାହା ଜଳରେ ପରିଣତ ହେବ। ଜଳରୁ ତାପ ନିର୍ଗତ ହେଲେ ଜଳ ବରଫରେ ପରିଣତ ହୋଇଥାଏ। ଏହା ଆମେ ଜାଣିପାରିଲେ। ବର୍ତ୍ତମାନ ଯିବା 3 ନମ୍ବର ପ୍ରଶ୍ନ। ଗ୍ୟାସର କେଉଁ ଗୁଣ ଯୋଗୁଁ ତାହାକୁ ରୋଷେଇ ସିଲିଣ୍ଡର ଭିତରେ ଜାଳେଣୀ ଭାବରେ ରଖାଯାଇପାରୁଛି? ପ୍ରଶ୍ନଟି ଆଉ ଥରେ, ଗ୍ୟାସର କେଉଁ ଗୁଣ ଯୋଗୁଁ ତାହାକୁ ରୋଷେଇ ସିଲିଣ୍ଡର ଭିତରେ ଜାଳେଣୀ ଭାବରେ ରଖାଯାଇପାରୁଛି? ତ ସ୍ଥିର ତାପମାତ୍ରାରେ ଗ୍ୟାସୀୟ ପଦାର୍ଥ ଯେଉଁ ମାତ୍ରାରେ ରଖିବା ତାହାର ଆକାର ଧାରଣ କରିବ, କିନ୍ତୁ ଅତ୍ୟଧିକ ଚାପ ପ୍ରୟୋଗ କରିବାକୁ ତରଳରେ ପରିଣତ କରାଯିବ ହେତୁ ସିଲିଣ୍ଡରରେ ଜାଳେଣୀ ରୂପେ ରଖାଯାଇପାରୁଛି। ବୁଝିହେଲା? ସ୍ଥିର ତାପମାତ୍ରାରେ ଗ୍ୟାସୀୟ ପଦାର୍ଥ ଯେଉଁ ମାତ୍ରାରେ ରଖିବା ତାହାର ଆକାର ଧାରଣ କରିବ। ଯେଉଁଠି ଯେଉଁ ପାତ୍ରରେ ରଖିବା, ସେଇଠି ସେ ତାର ଆକାର ଧାରଣ କରିବ। କିନ୍ତୁ ଅତ୍ୟଧିକ ଯେତେବେଳେ ଚାପ ପ୍ରୟୋଗ କରିବା, ତେବେ ସେ ତରଳରେ ପରିଣତ କରାଯିବ। ତରଳ ଯେହେତୁ ପରିଣତ ହେଇଯାଉଛି, ତାହା ସିଲିଣ୍ଡରର ଜାଳେଣୀ ରୂପେ ଆମେ ସିଲିଣ୍ଡର ଭିତରେ ଏ ଗ୍ୟାସକୁ ରଖିପାରୁଛେ। 4 ନମ୍ବର ପ୍ରଶ୍ନ, ପଦାର୍ଥର କେଉଁ ଅବସ୍ଥା ନିଜର ଆକାର ବଜାୟ ରଖେ ଓ କାହିଁକି? କଠିନ ଅବସ୍ଥାରେ ପଦାର୍ଥ ନିଜର ଆକାର ବଜାୟ ରଖିଥାଏ, କାରଣ ଏ କଠିନ ଅବସ୍ଥାରେ କଣିକା କଣିକା ମଧ୍ୟରେ ଆକର୍ଷଣ ବଳ ଅଧିକ ଥାଏ ଏବଂ ସେମାନଙ୍କର ଫାଙ୍କ ସ୍ଥାନ ବହୁତ କମ୍ ଥାଏ। ଫାଙ୍କ ସ୍ଥାନ ସେମାନଙ୍କ ମଧ୍ୟରେ ବହୁତ କମ୍ ଥାଏ। ତାପରେ ଯିବା 5 ନମ୍ବର ପ୍ରଶ୍ନ। ଦୁଇଟି ଲେଖାଏଁ ଉଦାହରଣ ଦିଅ। ପ୍ରଥମ, କଠିନ ପଦାର୍ଥ ତରଳରେ ପରିଣତ ହେବା, କଠିନ ପଦାର୍ଥ ତରଳରେ ପରିବର୍ତ୍ତନ ହେବା କ'ଣ? ବରଫ, ଆଇସ୍କ୍ରିମ୍, ବରଫ, ଆଇସ୍କ୍ରିମ୍। ଓକେ। ତରଳ ପଦାର୍ଥ କଠିନରେ ପରିବର୍ତ୍ତନ ହେବା, ତରଳ ପଦାର୍ଥ କଠିନରେ ପରିଣତ ହେବା। ତରଳ ପଦାର୍ଥ କଠିନରେ କିଏ କିଏ ପରିଣତ ହେଉଛି? ପାଣିକୁ ଆମେ ଯଦି ନେବା, ତାହା ଆମର ବରଫ ହୋଇପାରୁଛି। ଦୈନନ୍ଦିନ ଜୀବନରେ ବାଷ୍ପୀଭବନ, ଯେ କି କୂଅ, ପୋଖରୀ ପାଣି, ଗାଡ଼ିଆ ପାଣି ଇତ୍ୟାଦିରୁ ବାଷ୍ପୀଭବନ ହେଉଛି। ଦୈନନ୍ଦିନ ଜୀବନରେ ଘନୀଭବନ, ଯେଉଁଟାକି ଆମକୁ ବର୍ଷା ଜଳ ମିଳୁଛି। ଓକେ। ବର୍ତ୍ତମାନ କାର୍ଯ୍ୟଫର୍ଦ୍ଦ 10 ଖ, ପଦାର୍ଥର ଧର୍ମ ବିଷୟରେ ଜାଣିବା। ପଦାର୍ଥ ସ୍ଥାନ ଅଧିକାର କରେ। ଏହା ହେଉଛି ପରୀକ୍ଷା କରିବା ପାଇଁ ନିମ୍ନ ସୋପାନ ଗୁଡ଼ିକ ଆମକୁ ଲେଖିବା ପାଇଁ ପଡ଼ିବ। ପ୍ରଥମେ ଏହି ପରୀକ୍ଷାଟି କରିବାକୁ ହେଲେ ତାର ଉଦ୍ଦେଶ୍ୟ କ'ଣ? ପଦାର୍ଥ ସ୍ଥାନ ଅଧିକାର କରେ ହେଉଛି ତାର ଉଦ୍ଦେଶ୍ୟ। ଏଥିରେ ଆମର ଶିକ୍ଷଣ ସାମଗ୍ରୀ କ'ଣ ଦରକାର? ରଙ୍ଗୀନ ପାଣି, ପ୍ଲେଟ୍, ମହମବତୀ, ଗ୍ଲାସ୍, ଡିଆସିଲି ଡବା ଇତ୍ୟାଦି। ତାର ପଦ୍ଧତି କ'ଣ? ମହମବତୀ ତରଳା ଯାଇ ପ୍ଲେଟ୍ର କେନ୍ଦ୍ରରେ ରଖାଯାଉ। ବର୍ତ୍ତମାନ ପ୍ଲେଟ୍ରେ ରଙ୍ଗୀନ ପାଣି କଢ଼ାଯାଉ। ମହମବତୀ ଉପରେ କାଚ ଗ୍ଲାସକୁ ଓଲଟା ରଖି ନିରୀକ୍ଷଣ କରାଯାଉ। ବର୍ତ୍ତମାନ ଏଇ ଚିତ୍ରଟିରେ ଦେଖ, ମହମବତୀ ଲଗାହେଇଛି। ଏଥିରେ କାଚ ଗ୍ଲାସଟି ଓଲଟା ରଖିବା, ତାକୁ ନିରୀକ୍ଷଣ କରିବା। ପର୍ଯ୍ୟବେକ୍ଷଣ କ'ଣ ଆସିଲା ଦେଖ। ପର୍ଯ୍ୟବେକ୍ଷଣ ଆସିଲା, ଗ୍ଲାସରେ ଉପସ୍ଥିତ ଥିବା ବାୟୁ ଓ ଅମ୍ଳଜାନ ମହମବତୀ ଜଳିବାରେ ସାହାଯ୍ୟ କରେ। ଯେତେବେଳେ ଭିତର ବାୟୁ ସମାପ୍ତ ହୋଇଯାଏ, ପାଣି ବାୟୁର ସ୍ଥାନ ଅଧିକାର କରିଥାଏ। ଏଥିଯୋଗୁଁ ପାଣି ଗ୍ଲାସ୍ ଉପରକୁ ଉଠି ଯାଇଥାଏ। ତ ଏଇ ଉପସଂହାରରୁ ଆମେ ଜାଣିଲେ, ଏଥିରୁ ଜଣାଯାଏ ଯେ ପଦାର୍ଥ ସ୍ଥାନ ଅଧିକାର କରେ, ପଦାର୍ଥ ସ୍ଥାନ ଅଧିକାର କରେ ବୋଲି ଆମେ ଜାଣିପାରିଲେ। ଓକେ ପିଲାମାନେ, ଆଜି ପାଇଁ ଏତିକି। ପୁଣି ଆର ଥରକୁ। Thank you, bye bye.